ପରେ ଗୋଟେ ଭିଡ଼ିଓ ଆଣିକି ଆସିଛି ଆଉ ଆଜି ଆମେ ଗୋଟେ ନୂଆ ଚାପ୍ଟର ଉପରେ ଆଲୋଚନା କରିବା। ଆଜିର ଚାପ୍ଟରରେ କ'ଣ ଅଛି, କେମିତି ଅଛି, ଚାଲନ୍ତୁ ତାହେଲେ ଜାଣିବା। ତା ଆଗରୁ କହିଦେଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ମୁଁ ଯଦି କୌଣସି ନୂଆ ଅପଡେଟ୍ ଦେଲି, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାହେଲେ ଆଜି ଆମେ ଦେଖିବା ଶବ୍ଦ ଓ ଶବ୍ଦ ବିଭାଗ କ'ଣ। ଓକେ, ତ ଏବେ ପ୍ରଥମେ ଆମେ ଜାଣିବା ଶବ୍ଦ କ'ଣ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଅର୍ଥ ବାହାରୁଥିବା ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ଯେମିତିକି ମା, ମାର ଆଉ ଗୋଟେ ମାର ଅର୍ଥ ଜନନୀ। ଯେମିତିକି କ, କର ଅର୍ଥବୋଧକ ହେଉଛି ଜଳ। ଏବେ ଦେଖନ୍ତୁ ଅହି, ଅହିର ଅର୍ଥବୋଧକ ଶବ୍ଦ କ'ଣ? ସାପ। କମଳ, କମଳର ମାନେ ଶବ୍ଦ କ'ଣ? ଅର୍ଥବୋଧକ ଶବ୍ଦ ପଦ୍ମ। ଯେମିତିକି ଗୋଟେ ଶବ୍ଦର ମାନେ ଏଇ ମା, ମା ଶବ୍ଦର ଅର୍ଥ ଗୋଟିଏ, ମା କହିଲେ ଯାହା, ଜନନୀ କହିଲେ ତାହା, କିନ୍ତୁ ଏହାର ଏକାଧିକ ବର୍ଣ୍ଣ ଅଛି। ମାନେ କୌଣସି କୌଣସି ଜାଗାରେ ଆମେ ମା ମଧ୍ୟ ଲେଖିପାରିବା, କୌଣସି ଜାଗାରେ ଆମେ ଜନନୀ ମଧ୍ୟ ଲେଖିପାରିବା। ହୁଏ କ'ଣ କି କୌଣସି କୌଣସି ଏକ୍ଜାମରେ ଏହି ଯେଉଁ ମାନେ ଏକାଧିକ ଅର୍ଥ, ମାନେ ଅର୍ଥବୋଧକ ଏକାଧିକ ଶବ୍ଦ ବା ବର୍ଣ୍ଣ ଯାହା ବି, ଏଇସବୁ ଜିନିଷ ପାଇଁ ଆମେ ବେଳେବେଳେ କିଛି କ୍ୱେଶ୍ଚିନ୍କୁ ଆମେ ସ୍କିପ୍ କରିକି ପଳେଇ ଆସିଥାଉ, କାହିଁକିନା କିଛି ଜିନିଷ ଆମେ ପ୍ରତିଶବ୍ଦ ଗୁଡ଼ାକ ସମାନ ଅର୍ଥ ହେଉଥିବା ଅନ୍ୟ ଭିନ୍ନ ଭିନ୍ନ ବର୍ଣ୍ଣ ଗୁଡ଼ିକୁ ଆମେ ଚିହ୍ନି ନଥାଉ। କ୍ଲିୟର ହେଇପାରିଲେ? ଏବେ ଯିବା ନେକ୍ସଟ। ଏବେ ଦେଖନ୍ତୁ, ଠିକ୍ ସେହିପରି ଅର୍ଥହୀନ ବର୍ଣ୍ଣ ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଅର୍ଥବିହୀନ ବର୍ଣ୍ଣ। ଏବେ ଯେମିତି ଦେଖନ୍ତୁ, ଖାଲି ମୁଁ ଲେଖିଦେବି ଏଠି ଡ। ଏ ଡର ମାନେ କ'ଣ? ଏହାର କୌଣସି ଅର୍ଥହୀନ। ଏ ଡର କୌଣସି ଅର୍ଥ ଅଛି? ଅର୍ଥ ଅଛି କି ନାହିଁ? ଠିକ୍ ସେପରି ଯେମିତି ଏବେ ଦେଖନ୍ତୁ, ମୁଁ ଗୋଟେ ଲେଖିଦେଉଛି ଏଠି ଟନପ। ଏ ଟନପ ମାନେ କ'ଣ? ଖାଲି ମାନେ କ'ଣ ବର୍ଣ୍ଣ ଅଛି, କିନ୍ତୁ କୌଣସି ଶବ୍ଦ ନୁହେଁ ଏହା। ମାନେ କୌଣସି ଅର୍ଥ ଯେହେତୁ ନାହିଁ, ଏହାର କୌଣସି ମୂଲ୍ୟ ରହେନି। ଅର୍ଥାତ୍ ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି କେବେ ବି ଶବ୍ଦ ହେଇପାରନ୍ତିନି। ଓକେ, ଏବେ ଯିବା ଶବ୍ଦ ବିଭାଗ। ତାହେଲେ ଏବେ ଦେଖିବା ଆମେ ଶବ୍ଦ ବିଭାଗ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏ ଶବ୍ଦଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ପୁଣି ଥରେ କହୁଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏବେ ବିସ୍ତୃତ ଭାବେ ଜାଣିବା ଏଗୁଡ଼ିକର ଅର୍ଥ କ'ଣ। ତାହେଲେ ଏବେ ଆମେ ଜାଣିବା ତତ୍ସମ ଶବ୍ଦ କାହାକୁ କୁହାଯାଏ। ତତ୍ସମ ଶବ୍ଦ କହିଲେ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ କୁହାଯାଏ। ତତ୍ସମ ଶବ୍ଦ କୁହାଯାଏ ମାନେ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ କୁହାଯାଏ। ସଂସ୍କୃତ ପରି ମାନେ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ତାକୁ ତତ୍ସମ ଶବ୍ଦ କୁହାଯାଏ। କ୍ଲିୟର ହେଲା? ଯେମିତିକି ମୁଁ ଆଉ ଥରେ ଏଠି ଲେଖିଦେଇଛି କ୍ଲିୟର ହେବା ପାଇଁ, ସଂସ୍କୃତ ସହ ସମାନ। ଯେମିତିକି ଦେଖନ୍ତୁ, କିଛି ଶବ୍ଦ ଏମିତି ଅଛି ଯେଉଁଟାକି ସଂସ୍କୃତରେ ଯାହା କୁହାଯାଏ, ଆମେ ଓଡ଼ିଆରେ ମଧ୍ୟ ତାହା କହିଥାଉ। ଯେମିତିକି ଅନଳ, ଅନୁଭବ, ଅଭିନୟ, ସୂର୍ଯ୍ୟ, ପ୍ରଭାତ, ସୁଖ, ଦୁଃଖ, ଚୋର, ସାଧୁ ଇତ୍ୟାଦି। ଏହିସବୁ ଶବ୍ଦ ସଂସ୍କୃତ ଶବ୍ଦ ସହିତ ସମାନ ହୋଇଥିବାରୁ ଏଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ତାହେଲେ ଆଉ ଗୋଟେ ଜରୁରୀ ଜିନିଷ ଏଇଟା, ଯେଉଁ ଅନୁଭବ, ଅଭିନୟ, ସୂର୍ଯ୍ୟ, ପ୍ରଭାତ, ସୁଖ, ଦୁଃଖ, ଏହି ଶବ୍ଦ ଗୁଡ଼ିକୁ ମାର୍ଜିତ ଶବ୍ଦ ବା ସାଧୁ ବା ମାର୍ଜିତ ଶବ୍ଦ ବୋଲି ମଧ୍ୟ କୁହାଯାଏ। ଯେମିତିକି ଏବେ କୌଣସି ଗୋଟେ ପରୀକ୍ଷାରେ ଆପଣଙ୍କୁ ପଚାରିଲା ଆଉ କ'ଣ ନା ସୂର୍ଯ୍ୟ ଏହା କେଉଁ ପ୍ରକାରର ଶବ୍ଦ, ଯେମିତିକି ସେଠି ଦିଆହେଇଥିବ ତତ୍ସମ, ତଦ୍ଭବ, ତାପରେ ଦେଶଜ, ବୈଦେଶିକ। ଆପଣ ଯଦି ଠିକ୍ଟା ଜାଣିଛନ୍ତି ଡେଫିନେସନ୍, ତାହେଲେ ଆପଣ ସେଠି ଠିକ୍ଟା କ୍ଲିକ୍ କରିକି ଆସିପାରିବେ ଯେ ସୂର୍ଯ୍ୟ, ପ୍ରଭାତ, ସୁଖ, ଦୁଃଖ, ଅନଳ, ଅଭିନୟ, ଏହିପରି ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ିକ ଅଛି ଯେଉଁଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଠିକ୍ ଅଛି, ତାହେଲେ ଏବେ ଆମେ ଦେଖିବା ତଦ୍ଭବ ଶବ୍ଦ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଯେମିତିକି ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ହୋଇଛି, ମାନେ ସୃଷ୍ଟି ହୋଇଛି, ତାହାକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ତଦ୍ଭବର ଅର୍ଥ ହେଉଛି ଯାହା ସଂସ୍କୃତରୁ ଜାତ, ତାକୁ ତଦ୍ଭବ କୁହାଯାଏ। ଏବଂ ଏହି ଶବ୍ଦକୁ ଏହାକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହନ୍ତି। ଆପଣମାନେ କନଫ୍ୟୁଜ୍ ହେବେନି। ସମୟାନୁକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି, ତେଣୁ ଏହାକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହନ୍ତି। ଓକେ, ଯେମିତିକି ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ଆପଣମାନେ ବେଟର ବୁଝିପାରିବେ। ତେବେ ଦେଖନ୍ତୁ, ତତ୍ସମ ଶବ୍ଦ ଏବଂ ତଦ୍ଭବ ଶବ୍ଦକୁ ମୁଁ ଏଠି ଆପଣଙ୍କୁ ଠିକ୍ସେ ବୁଝେଇ ଦେଉଛି। ତତ୍ସମ ଶବ୍ଦ କହିଲେ ଅବିକଳ ସଂସ୍କୃତକୁ ଯେଉଁଗୁଡ଼ିକ ନକଲ କରନ୍ତି, ସେଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହୁ। କିନ୍ତୁ ତତ୍ସମ ଶବ୍ଦରୁ ସୃଷ୍ଟ ହୋଇଥିବା ଶବ୍ଦକୁ ଆମେ ତଦ୍ଭବ କହୁଛେ। ଅଗ୍ନି, ଅଗ୍ନିର ତଦ୍ଭବ ଶବ୍ଦ ହେଉଛି ଅଗି। ଅଷ୍ଟର ତଦ୍ଭବ ଶବ୍ଦ ହେଉଛି ଆଠ। ସେମିତି କାଷ୍ଠର ତଦ୍ଭବ ଶବ୍ଦ ହେଉଛି କାଠ। କଚ୍ଛପର ତଦ୍ଭବ ଶବ୍ଦ ହେଉଛି କଇଁଛ। କୋମଳର ତଦ୍ଭବ ଶବ୍ଦ ହେଉଛି କ'ଣ। ଏହିପରି ଭାବରେ ଏହାର ବହୁତ ସାରା ଶବ୍ଦ ଦେଇଛି। ଆପଣମାନେ ଘରେ ନିହାତି ଭାବେ ଅଭ୍ୟାସ କରନ୍ତୁ, କାହିଁକିନା ବିନା ଅଭ୍ୟାସରେ ଏହିସବୁ ମାନେ ବ୍ୟାକରଣ ହେବା ସମ୍ଭବ ନୁହଁ। ତାହେଲେ ଏବେ ଆମେ ଦେଖିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ ଯେଉଁ ଶବ୍ଦ ଗୁଡ଼ିକ ମୂଳ ଏଯାଏଁ ନିରୂପିତ ହୋଇନାହିଁ ଏବଂ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି, ଏହି ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକର ମୂଳ କେଉଁଠୁ ହେଇଛି, ତାର ଏପର୍ଯ୍ୟନ୍ତ କୌଣସି ମାନେ କ୍ଲାରିଫିକେସନ୍ ମିଳିନି ଏବଂ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଗୁଡ଼ିକ ଆସି ଆମ ଭାଷା ସହିତ ମିଶିଯାଇଛି, ଏହିପରି ଭାଷା ଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଏହାର କିଛି ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣମାନଙ୍କୁ ବୁଝାଉଛି। ତାହେଲେ ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ନେଇକି ଆସିଛି, ଯେମିତିକି ଅଝଟ, ତାପରେ ଅଗାଡ଼ି, ଅଡ଼ା, ଅଳିଆ, ଖଡ଼ୁ, ଅରୁଆ, କଣ୍ଢେଇ, କୁଟା, ଛାଡ଼ଖାଇ, ଛୁଆ, ଚିମୁଟା, ଗିନା ଇତ୍ୟାଦି। ଏହିପରି ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଗୁଡ଼ିକ ଦେଶଜ ଶବ୍ଦ ବୋଲି ଏହାକୁ କୁହାଯାଏ। କାରଣ ଏହାର ଉତ୍ପତ୍ତି କେଉଁଠୁ ହେଇଛି, ଏହା କେଉଁ ଅଞ୍ଚଳର, ଏକ୍ଜାକ୍ଟଲି କିଛି ବି ଏହାର ମାନେ ଜଣାପଡ଼ୁନାହିଁ। ମତଲବ ଏଗୁଡ଼ିକ କେଉଁ ଜାତିର, କେଉଁଠୁ ଆସିକି ଆମ ଶବ୍ଦ ସହିତ ମିଶିଯାଇଛି, ତେଣୁ ଏଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଓକେ, ଯେମିତିକି ଆମେ ଅଝଟ, ଅଗାଡ଼ି, ଅଡ଼ା, ଅଳିଆ, ଏହିସବୁ ଜିନିଷ ଆମେ କହିଲା ବେଳକୁ ଆମକୁ ନିଜର ଆଞ୍ଚଳିକତାର ଅନୁଭବ ହୋଇଥାଏ, ନିଜ ଦେଶର ମାନେ ଫିଲ୍ ଆସିଥାଏ, ଅନୁଭବ ହୋଇଥାଏ ଯେ ଆମେ ଗୋଟେ ଓଡ଼ିଶାର ଲୋକ ଏବଂ ଆମେ ଏହିସବୁ ମାନେ ଶବ୍ଦକୁ ଆମେ ୟୁଜ୍ କରୁଛୁ, ବ୍ୟବହାର କରୁଛୁ। ତେଣୁ ଏହି ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିବା। ତାହେଲେ ଏବେ ଆମେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କହିଲେ ଦେଖନ୍ତୁ, ଏବେ ଯେଉଁ ଆମେ ତିନୋଟି ଶବ୍ଦ ଉପରେ ଆଲୋଚନା କଲେ, ଏହା ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ମଧ୍ୟ ପ୍ରବେଶ କରିଛି। ଯେମିତିକି ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ ଏବଂ ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ତାପରେ ପୁଣି ବିଜ୍ଞାନର ଯେଉଁ ଆମ ଦ୍ରୁତ ଅଗ୍ରଗତି ହେଲା, ତା ଫଳରେ ନୂତନ ନୂତନ ଆବିଷ୍କାର ଉଦ୍ଭାବନ ହେବାର ଅହରହ ଚାଲି ରହିଛି। ତେଣୁ ସେଇ ସମ୍ପର୍କୀୟ ଯେଉଁ ନୂତନ ଶବ୍ଦାବଳୀ ଗୁଡ଼ିକ ସୃଷ୍ଟି ହୋଇଛି ଏବଂ ଆମ ଭାଷାବଳୀକୁ ପରିପୁଷ୍ଟ କରୁଛି, ଏହିପରି କେତେକ ଭାଷାକୁ ବୈଦେଶିକ ଶବ୍ଦ କୁହାଯାଏ। ଏହାର ଏକ୍ଜାକ୍ଟଲି ଡେଫିନେସନ୍ ନାହିଁ, ଏହାକୁ ଆମେ ନିଜ ହିସାବରେ ଆମେ ଆନାଲାଇଜ୍ କରିପାରିବା। ତାହେଲେ ଏବେ ଆମେ ଟିକେ ଦେଖିବା କେଉଁ କେଉଁ ଶବ୍ଦ ଗୁଡ଼ିକ ବୈଦେଶିକ ଶବ୍ଦ ଅନ୍ତର୍ଗତ। ତାହେଲେ ବୈଦେଶିକ ଶବ୍ଦରେ ପ୍ରଥମେ ଆସୁଛି ଆରବୀ ଶବ୍ଦ। ଆରବୀ ଶବ୍ଦ ଗୁଡ଼ିକ ମାନେ ଆରବୀୟ ଶବ୍ଦ ଗୁଡ଼ିକ କେଉଁ କେଉଁ ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଅଭିଧାନକୁ ଆସିଛି, ସେଗୁଡ଼ିକ ଆମେ ଦେଖିବା। ଆରବୀ ଶବ୍ଦ ଭିତରେ ଦେଖନ୍ତୁ ଅଦାଲତ, ଇସ୍ତଫା, ମହଜୁଦ, ହାୱା, ଦଲିଲ, ଫିକର, ଫସଲ, ଫାଇଦା, ସିନ୍ଦୁକ, ସରଞ୍ଜାମ, ମୌଜା, ନଗଦ, ଖାରଜ ଇତ୍ୟାଦି। ଏହିସବୁ ଭାଷା ଆମର ଆରବୀ ଶବ୍ଦ ଅଟେ। ଏବେ ଯିବା ନେକ୍ସଟ। ଏବେ ଆମେ ଦେଖିବା ପାର୍ସୀ ଶବ୍ଦ କେଉଁଗୁଡ଼ିକ। ତାହେଲେ ପାର୍ସୀ ଶବ୍ଦ ଗୁଡ଼ିକ ମଧ୍ୟ ହେଲା ଅଙ୍ଗୁର, ଦରଖାସ୍ତ, ମସିହା, ଚଷମା, ମାରଫତ, କଲମ, କାଗଜ, ବରଫ, ସାଲିସ, ଆବାଜ, ତାରିଖ, ଗରିବ, ଗୁମାସ୍ତା, ଚାବୁକ, ବେମାର ଇତ୍ୟାଦି। ଏହିସବୁ ଭାଷା ହେଉଛି ପାର୍ସୀ ଶବ୍ଦ, ମାନେ ଏହିସବୁ ଶବ୍ଦ ହେଉଛି ପାର୍ସୀ ଶବ୍ଦ। ଓକେ, ଠିକ୍ ଏହିପରି ଆଉ କିଛି ଯେମିତି ମୁଁ କହିପାରିବି କୁସ୍ତି, ରୁମାଲ, ଏହିପରି ବିଭିନ୍ନ ଗୁଡ଼ିକ ଶବ୍ଦ ଗୁଡ଼ିକ ହେଉଛି ପାର୍ସୀ ଶବ୍ଦ। ଏବେ ଆମେ ନେକ୍ସଟ ଯିବା ତୁର୍କୀ ଶବ୍ଦ। ଏବେ ଆମେ ଜାଣିବା ତୁର୍କୀ ଶବ୍ଦ କେଉଁଗୁଡ଼ିକ। ତୁର୍କୀ ଶବ୍ଦ ଗୁଡ଼ିକ ହେଉଛି କଇଁଚି, କୁଲି, କାବୁ, ଚାକୁ, ବନ୍ଧୁକ, ବାରୁଦ, ଦରୋଗା ଇତ୍ୟାଦି। ଏହିସବୁ ଶବ୍ଦ ଗୁଡ଼ିକ ହେଉଛି ତୁର୍କୀ ଶବ୍ଦ। ଓକେ, ଏବେ ଆମେ ନେକ୍ସଟ ଯିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ କେଉଁ ଗୁଡ଼ିକ? ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ମଧ୍ୟରେ ଦେଖନ୍ତୁ ଆଚାର, ଆତ, ଆଲମାରି, ତମାଖୁ, ଫିତା, ବୋତଲ, ବୋମା, ବାଲ୍ଟି, ଏହିପରି ବିଭିନ୍ନ ପ୍ରକାର ଶବ୍ଦ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଇସ୍ତ୍ରୀ, ହଁ, ତାପରେ କୋବି, କିରାଣୀ, ଏହିପରି ଶବ୍ଦ ଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦ ଅନ୍ତର୍ଭୁକ୍ତ। ଓକେ, ଏବେ ଆମେ ନେକ୍ସଟ ଯିବା ଇଂରାଜୀ ଶବ୍ଦ। ଓକେ, ଏ ଶବ୍ଦ ଗୁଡ଼ିକ ବହୁତ ସାରା ଅଛି, କିନ୍ତୁ ମୁଁ ସେଠୁ ବହୁତ କମ୍ କମ୍ ବାଛିକିନା ଆଣିଛି। ଯେମିତିକି ଦେଖନ୍ତୁ audit, appeal, engineer, chair, car, class, phone, ticket, time, degree, cinema, school, hotel, hospital ଇତ୍ୟାଦି। ଫିର୍ ବି ଆହୁରି ବହୁତ ସାରା ଜିନିଷ ବି ଅଛି, ଯେମିତିକି ପିନ୍, ପିଅନ୍, ପଲସ୍ତରା, powder, pipe, chocolate, college, compounder, court, clerk, club, ହଁ, କମ୍ପାନୀ, ଏହିପରି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ିକୁ କି ଇଂରାଜୀ ଶବ୍ଦ ବୋଲି କୁହାଯାଏ। ଏହା ଛଡ଼ା ଆମ ଭାଷାରେ ଫରାସୀ, ଗ୍ରୀକ୍, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ, ରୁଷୀୟ ଓ ଚୀନା ଆଦି ଶବ୍ଦର ମଧ୍ୟ ପ୍ରବେଶ ରହିଛି। ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକ ମୌଳିକ ରୂପରେ ଉଚ୍ଚାରଣରେ ପରିବର୍ତ୍ତନ ଘଟିଛି। ଅଲଗା ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଯୋଗୁଁ ଏହାର ବିଭିନ୍ନ ପ୍ରକାରର ଉଚ୍ଚାରଣରେ ପରିବର୍ତ୍ତନ ଘଟିଛି। ତ ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ କେତେକ ଚେଞ୍ଜ ମଧ୍ୟ ଆସିଛି, ଉଚ୍ଚାରଣରେ ପରିବର୍ତ୍ତନ ଆସିଛି। ସେଗୁଡ଼ିକ ହେଲା ଡକ୍ଟର, ଏହା ଓଡ଼ିଆ ଭାଷାରେ କ'ଣ ହେଇଯାଇଛି? ଡାକ୍ତର। ଠିକ୍ ସେହିପରି ଦେଖନ୍ତୁ ରେଲୱେ, ଏହାର ଓଡ଼ିଆକୁ ଆସିକି କ'ଣ ହେଇଛି? ରେଳବାଇ। ଠିକ୍ ଏହିପରି ବିଭିନ୍ନ ଶବ୍ଦ ଗୁଡ଼ିକର ମୌଳିକ ରୂପରେ ଉଚ୍ଚାରଣରେ ପରିବର୍ତ୍ତନ ଆସିଛି। ଠିକ୍ ଅଛି, ତାହେଲେ ଆଜି ଆମେ ପଢ଼ିଲେ ଓଡ଼ିଆ ଶବ୍ଦ ସମ୍ପଦ ଉପରେ କିଛି। ଦେନ୍ ଆମେ ପଢ଼ିଲେ ଶବ୍ଦ, ଶବ୍ଦ ବିଭାଗ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ପଢ଼ିଲେ। ତାପରେ ଆମେ ଆରବୀ ଶବ୍ଦ ପଢ଼ିଲେ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ ପଢ଼ିଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଆଜି ରହୁଛି ଏ ଭିଡ଼ିଓରେ। ପୁଣି ଭେଟିବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଚାପ୍ଟର ସହିତ, କାହିଁକିନା ଆମେ ଯେଉଁ ଚାପ୍ଟରଟା ଏବେ ଡିସ୍କସନ୍ କରୁଥିଲେ ଶବ୍ଦ ଓ ଶବ୍ଦ ବିଭାଗ, ସେଇଟା ସରିଯାଇଛି। ଆମେ ଗୋଟେ ନୂଆ ଭିଡ଼ିଓରେ ଭେଟିବା, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।